ନିଟ୍ ଭଳି କଷ୍ଟକର ପ୍ରବେଶିକା ପରୀକ୍ଷାରେ 100ରୁ 100 ନମ୍ବର ରଖି ଦୁଇ ପରୀକ୍ଷାର୍ଥୀ ବିରଳ କୃତିତ୍ୱ ନେଇ ସାରା ଦେଶରେ ଚର୍ଚ୍ଚା। ଓଡ଼ିଆ ପୁଅ ସୋଏବ ଅଫତାବ ଏବଂ ଦିଲ୍ଲୀର ଛାତ୍ରୀ ଆକାଂକ୍ଷା ସିଂ ନିଟ୍ ପରୀକ୍ଷାରେ 720ରୁ 720 ନମ୍ବର ରଖି ଏହି ବିରଳ ସଫଳତା ହାସଲ କରିଛନ୍ତି। ଉନ୍ନତମାନର ଶିକ୍ଷା ଭିତ୍ତିଭୂମି ସୃଷ୍ଟି କରିବା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଶିକ୍ଷାଦାନ କଲେ ଏଭଳି ସଫଳତା ମିଳିଥାଏ ବୋଲି ଶିକ୍ଷାବିତ୍ କହିଛନ୍ତି। ସେପଟେ ଦୁଇ ଜଣ ଫୁଲ୍ ମାର୍କ ରଖିଥିବା ବେଳେ ଅଫତାବ କିପରି ଟପର ହୋଇଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି।
ନିଟ୍ ପରୀକ୍ଷାରେ ଫୁଲ୍ ମାର୍କ, କେମିତି ମିଳୁଛି ସଫଳତା? ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଭଳି କଠିନ ପରୀକ୍ଷାରେ 100ରୁ 100 ନମ୍ବର। ଓଡ଼ିଆ ପୁଅ ସୋଏବ ଅଫତାବ 720 ମାର୍କରୁ 720 ନମ୍ବର ରଖି ଏଭଳି ବିରଳ କୃତିତ୍ୱ ପାଇଥିବା ବେଳେ ସମାନ ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି ଦିଲ୍ଲୀ ଛାତ୍ରୀ ଆକାଂକ୍ଷା ସିଂ।
एक टर्निंग पॉइंट ये था कि जो कोविड के वजह से लॉकडाउन हुआ, उसको मैंने अच्छे से यूज़ में लिया। मैं घर नहीं गया। स्टार्टिंग से ही, अप्रैल 2018 से जब मैं आया था, अब तक मैं एक बार भी घर नहीं गया। पापा को मैंने बोला था कि मैं अगर जब मेरे ड्रीम्स को मैं अचीव कर लूँगा तो ही मैं घर आऊँगा, वैसे मैं घर नहीं आ रहा और शायद आज वो हो पाया है।
ନିଟ୍ ଭଳି କଷ୍ଟକର ପ୍ରବେଶିକା ପରୀକ୍ଷାରେ 100% ନମ୍ବର ରଖି ଉତ୍ତୀର୍ଣ୍ଣ କରିବା ସହଜ କଥା ନୁହେଁ। ତେବେ ଏହା କିଭଳି ଘଟୁଛି, ସେ ନେଇ ଆମେ ଶିକ୍ଷାବିତ୍ମାନଙ୍କ ସହ ଆଲୋଚନା କରିଥିଲୁ। ତେବେ ଶିକ୍ଷାବିତ୍ଙ୍କ ମତରେ ଉନ୍ନତମାନର ଶିକ୍ଷା ଭିତ୍ତିଭୂମି ସୃଷ୍ଟି କରି ମେଧାବୀ ଛାତ୍ରଛାତ୍ରୀଙ୍କ ଉପରେ ଫୋକସ୍ କଲେ ଏଭଳି ସଫଳତା ମିଳିପାରିବ।
मैं उन बच्चों की बात कर रहा हूं जिन बच्चों ने मेडिकल के में सफल होने के लिए वैसे स्कूल और कोचिंग इंस्टीट्यूशंस में भी जो सुविधा प्राप्त करके बच्चे नहीं कर पाते हैं, आज भूखे रह करके भी उनसे ज्यादा पढ़ करके अपने आप को सफल बनाया है। निश्चित रूप से यह सफलताएं केवल हमारी सफलता नहीं है, बल्कि हमारे इन बच्चों की जीत है।
ଏବେ ନଜର ପକାଇବା ନିଟ୍ ପରୀକ୍ଷାରେ କିପରି ବଛାଯାଏ ଟପ୍ପର। ଆକାଂକ୍ଷାକୁ କେମିତି ପଛରେ ପକାଇଲେ ଅଫତାବ। ମୋଟ 720 ନମ୍ବରର ପରୀକ୍ଷା। ବାୟୋଲୋଜିରେ 360 ନମ୍ବର, ଫିଜିକ୍ସରେ 180 ଓ କେମିଷ୍ଟ୍ରିରେ ହୋଇଥିଲା 180 ନମ୍ବରର ପରୀକ୍ଷା। ଉଭୟ ଅଫତାବ ଓ ଆକାଂକ୍ଷାଙ୍କୁ ସବୁ ବିଷୟରେ ମିଳିଥିଲା ଫୁଲ୍ ମାର୍କ। ନିଟ୍ ପରୀକ୍ଷାରେ ସମାନ ମାର୍କ ରଖିଲେ ଟପ୍ପର ବାଛିବା ପାଇଁ ନିୟମ ନିର୍ଦ୍ଧାରଣ କରାଯାଇଛି। ମୋଟ ନମ୍ବର ସମାନ ଥିଲେ ବାୟୋଲୋଜିରେ ଯିଏ ଅଧିକ ନମ୍ବର ରଖିଥାଏ, ତାକୁ ଟପ୍ପର ଘୋଷଣା କରାଯାଏ। ବାୟୋଲୋଜିରେ ସମାନ ନମ୍ବର ଥିଲେ କେମିଷ୍ଟ୍ରିରେ ରଖିଥିବା ନମ୍ବରକୁ ଦେଖାଯାଏ। ତେବେ ସବୁ ବିଷୟରେ ଦୁହିଁଙ୍କ ନମ୍ବର ସମାନ ଥିବାରୁ ଅଫତାବ ଓ ଆକାଂକ୍ଷାଙ୍କ ମଧ୍ୟରେ ଟାଇ ହୋଇ ନିୟମ ଅନୁସାରେ ବୟସରେ ବଡ଼ ଥିବା ଅଫତାବକୁ ଟପ୍ପର ଘୋଷଣା କରିଥିଲେ ନିଟ୍ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।